ଭିଡ଼ିଓ ଦେଖନ୍ତୁ, +3 ସେକେଣ୍ଡ ସେମିଷ୍ଟର ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ। ତ କମେଣ୍ଟ କରି କହୁଥିଲେ, ସାର୍, ଆମର ଏକ୍ଜାମ୍ ଅଛି, ଆମକୁ କ'ଣ ସିଲେକ୍ସନ୍ କୋଶ୍ଚିନ୍ ଦିଅନ୍ତୁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମାନେ ସିଲେକ୍ସନ୍ କୋଶ୍ଚିନ୍ ଡିସ୍କସନ୍ କରିବି। ତା ସହିତ ମୁଁ ଆପଣଙ୍କର ଲଙ୍ଗ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରିସାରିଛି। ତ ଦେଖନ୍ତୁ, ଆମେ ଆଜି ସିଲେକ୍ସନ୍ କୋଶ୍ଚିନ୍ର ଯେଉଁଟାକି ପ୍ରଥମ ହେଉଛି ଆମର ଚର୍ଯ୍ୟା ସାହିତ୍ୟ, ଯେଉଁଟା ପ୍ରାକ୍ ସାରଳା ସାହିତ୍ୟ ଅଛି, ୟୁନିଟ୍ 1ରେ, କର ପେପର 2ରେ ଅଛି। ତ ତାହେଲେ ସିଲେକ୍ସନ୍ କୋଶ୍ଚିନ୍ ଆମେ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା ଏବଂ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ କେଉଁଠି ଆପଣ ଲଙ୍ଗ କୋଶ୍ଚିନ୍, ସିଲେକ୍ସନ୍ କୋଶ୍ଚିନ୍ ପାଇବେ। ମୁଁ ଆପଣଙ୍କୁ ଅଲରେଡ଼ି ଆପଣଙ୍କୁ ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍, ତା ସହିତ 5 ମାର୍କ, ବୁଝିପାରିଲେ, 2 ମାର୍କର ପ୍ରତ୍ୟେକଟି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିସାରିଛି। ପ୍ଲେ ଲିଷ୍ଟ ଆପଣଙ୍କର ଆଭେଲେବେଲ୍ ଅଛି। ତେଣୁକରି ମୁଁ ଆପଣଙ୍କୁ, ଆପଣ ଯଦି ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରୁନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଦେଖେଇଦେବି କେମିତି ଯାଇକି ଆପଣମାନେ ଦେଖିପାରିବେ ପ୍ରତ୍ୟେକଟି ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଆନ୍ସର୍ ଏବଂ କ'ଣ ସର୍ଟ କୋଶ୍ଚିନ୍ ଆନ୍ସର୍। ତେଣୁକରି ଭିଡ଼ିଓ ଲାଷ୍ଟକୁ ମୁଁ ମାନେ କହିବି କେମିତି ଆପଣ ଯାଇକି ଦେଖିପାରିବେ। ତ ଆଜି ଆମେ ମାନେ ପ୍ରଥମେ ଦେଖିବା ଆମର ସର୍ଟ କୋଶ୍ଚିନ୍, ଯେଉଁଟାକି ୟୁନିଟ୍ 1ର କର ପେପର 2ର ହେଲା। ତ ଆଗକୁ ଯେଉଁମାନଙ୍କର ଏକ୍ଜାମ୍ ଅଛି, ବହୁତ ହେଲ୍ପଫୁଲ୍ ହେଇପାରିବ। ତେଣୁକରି ଭିଡ଼ିଓକୁ ସମସ୍ତେ ଲାଷ୍ଟ ଦେଖିବେ। ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଯିବେ। ତ ଚାଲ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହୁଛି, ଚର୍ଯ୍ୟାର ଅର୍ଥ କ'ଣ? ଚର୍ଯ୍ୟାର ଅର୍ଥ ଆଚରଣ ହେଲା, ଆଚରଣ ବା। ନେକ୍ସଟ ଦେଖନ୍ତୁ, ଓଡ଼ିଆ ଭାଷା କେଉଁଥିରୁ ବିକାଶ ଲାଭ କରିଛି? ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଆ ଭାଷା ପୂର୍ବ ମାଗଧୀ ଅପଭ୍ରଂଶରୁ ବିକାଶ ଲାଭ କରିଛି ହେଲା। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ଆପଣଙ୍କର ଏକ୍ଜାମ୍ରେ ଆସେ। ନେକ୍ସଟ ଦେଖନ୍ତୁ, ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ସ୍ୱୟଂଶାସିତ ପୁସ୍ତକଟିର ନାମ କ'ଣ? ବହୁଦଗାନ ଏବଂ ଦୋହା ହେଲା। କିଏ ଏଇଟା? ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ, ତାଙ୍କର କ'ଣ ପୁସ୍ତକର ନାମ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଚର୍ଯ୍ୟା ଗୀତିକା ଦୋହାକୋଷର ପ୍ରଯୁକ୍ତ ଭାଷାର ନାମ କ'ଣ? ସନ୍ଧ୍ୟା ଭାଷା। ବୁଝିପାରିଲେ? ସନ୍ଧ୍ୟା ଭାଷା। ନେକ୍ସଟ ଦେଖନ୍ତୁ, ସନ୍ଧ୍ୟା ଭାଷାର ଅର୍ଥ କ'ଣ? ଅଭିପ୍ରାୟ ଭାଷା। ସନ୍ଧ୍ୟା ଭାଷାର ଅର୍ଥ ହେଉଛି ଅଭିପ୍ରାୟର ଭାଷା। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, ଭୁସୁକୁପା କେଉଁ ଜାତିର ଥିଲେ? କୋଶ୍ଚିନ୍ ଆସେ, କ୍ଷତ୍ରିୟ ଜାତିର ହେଲା। ବହୁତ ଇମ୍ପୋର୍ଟାଣ୍ଟ। ଲୁଇପା, ଲୁଇପାଙ୍କ ପ୍ରଧାନ ଶିଷ୍ୟ କିଏ ଥିଲେ? ଦାରିକପା। ମନେ ରଖିବେ, ଦାରିକପା। ନେକ୍ସଟ ଦେଖନ୍ତୁ, ସହଜଯାନୀ ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରେ ପ୍ରଭାବଶାଳୀ ସର୍ବଶ୍ରେଷ୍ଠ ସିଦ୍ଧ କିଏ ଥିଲେ? ଲୁଇପା ଥିଲେ ହେଲା। ମାନେ ଯେତେ ବି ସହଜଯାନୀ ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରେ ସମସ୍ତଙ୍କ ଠାରୁ ଲୁଇପା ଥିଲେ ସର୍ବଶ୍ରେଷ୍ଠ ବା ତାଙ୍କର ଅଧିକ କୃତି ଗୁଡ଼ିକୁ ଆଲୋଚନା କରିଥିଲେ ହେଲା। ମନେ ରଖିବେ, କୋଶ୍ଚିନ୍ ଆସେ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାପଦ ସଂଗ୍ରହ ସର୍ବାଧିକ ପଦର କର୍ତ୍ତା କିଏ? ସରି, ଏଇଟା କାହ୍ନୁପା ହେଲା। ମୁଁ ଆପଣଙ୍କର ଏଇଟା ଲୁଇପା କହିଦେଲି, କାହ୍ନୁପା। ଚର୍ଯ୍ୟାପଦ ସଂଗ୍ରହ ସର୍ବାଧିକ ପଦର, ମାନେ ଯେତେ ବି ଆପଣଙ୍କର କାହ୍ନୁପା ତାଙ୍କର ଅଧିକ ଚର୍ଯ୍ୟାପଦ ସେ ଆଲୋଚନା କରୁଛନ୍ତି ହେଲା। କାହ୍ନୁପା ଆପଣଙ୍କର ସେ ଅଧିକ, କାହ୍ନୁପା ହେଉଛି ଅଧିକ ସେ ମାନେ ଚର୍ଯ୍ୟା ଗୁଡ଼ିକୁ ଆଲୋଚନା କରୁଛନ୍ତି। ନେକ୍ସଟ ଦେଖନ୍ତୁ, ଦୋହାକୋଷ ପ୍ରଥମେ କାହା ଦ୍ୱାରା ପ୍ରକାଶିତ ହୋଇଥିଲା? ଦୋହାକୋଷଙ୍କର ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ହେଲା। କାହ୍ନୁପାଙ୍କ ଗୁରୁ କିଏ? ଜାଲନ୍ଧରୀପା। ବହୁତ ଇମ୍ପୋର୍ଟାଣ୍ଟ। କାହ୍ନୁପାଙ୍କ ଗୁରୁ ହେଉଛନ୍ତି ଜାଲନ୍ଧରୀପା। କୋଶ୍ଚିନ୍ ଆସିଥିଲା ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ, ମନେ ରଖିବେ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ଯିବା। କାହ୍ନୁପା ମତରେ ସହଜର ଅର୍ଥ କ'ଣ? କାହ୍ନୁପା ଅର୍ଥରେ ସହଜର ଜନ ଅଚିନ୍ତନୀୟ ହେଲା। ଶାନ୍ତିପା କାହାଠାରୁ ଦୀକ୍ଷା ନେଇଥିଲେ? ମଞ୍ଜୁବ୍ରଜ ହେଲା। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ମୁଁ ଯାହା ବି ଆମକୁ ଟିକ୍ ମାରିଛି ତାହା ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖିବେ। ଦୋହା ଗୁଡ଼ିକର ଭାଷା କ'ଣ ଥିଲା? ମାଗଧୀ ଅପଭ୍ରଂଶ ଥିଲା ହେଲା। ତାହେଲେ ବି ଟିକେ ଦେଖିଦେବେ, କିନ୍ତୁ ମୁଁ ଯାହା ଟିକ୍ କରିଛି ତାହାକୁ ଅଧିକ ଇମ୍ପୋର୍ଟାଣ୍ଟ ଦେବେ। ବଜ୍ରଯାନ କାହା ଦ୍ୱାରା ସହଜଯାନରେ ପରିଣତ ହୋଇଥିଲା? ଲକ୍ଷ୍ମୀଙ୍କର। ବଜ୍ରଯାନର ପ୍ରବର୍ତ୍ତକ କିଏ ଥିଲେ? ଇନ୍ଦ୍ରଭୂତ। ମନେ ରଖିବେ ହେଲା। କେଉଁ ଦୁଇଟି ରାଜ୍ୟ ଓଡ଼ିଆ ଅନ୍ତର୍ଗତ? କେଉଁ ଦୁଇଟି? ସମ୍ବଳ ଓ ଲଙ୍କା। ସମ୍ବଳ ଏବଂ ଲଙ୍କା। ଆଧୁନିକ ଓଡ଼ିଆ ପ୍ରାଚୀନର ନାମ କ'ଣ? ଓଡ଼ିଆନ। ମନେ ରଖିବେ, ଓଡ଼ିଆନ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, ସରହପା ସରହସ୍ତ ହୋଇ ରହୁଥିବାରୁ ତାଙ୍କର ନାମ କ'ଣ? ତାଙ୍କର ନାମ ହେଉଛି ସରହ ହେଲା। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ଯିବା। ସରହପାଙ୍କ କାହାର ପ୍ରଧାନ ଶିଷ୍ୟ ଥିଲେ? କାହାର ଥିଲେ ସରହପାଙ୍କ? ଶବରପା କାହାର ପ୍ରଧାନ ଶିଷ୍ୟ ଥିଲେ? ହଁ, ଶବରପା ହେଉଛନ୍ତି ସରହପାଙ୍କ ଶିଷ୍ୟ ଥିଲେ। ସିଦ୍ଧ କବିଙ୍କ ମଧ୍ୟରେ ସର୍ବପ୍ରାଚୀନ କିଏ? ସରହପା ଥିଲେ ସିଦ୍ଧ କବିମାନଙ୍କ ମଧ୍ୟରେ ସର୍ବପ୍ରାଚୀନ ବା ପୁରାତନ ହେଲା। ଶ୍ରୀ ଜଗନ୍ନାଥଙ୍କୁ ବଜ୍ରଯାନୀ ମାନେ କାହାର ପ୍ରତୀକ ରୂପେ ଧ୍ୟାନ କରୁଥିଲେ? ଶୂନ୍ୟ। ପାକ୍ ସାମ୍ ଜଙ୍ଗ ଜଙ୍ଗ କ'ଣ? ଏହାର ଅର୍ଥ କ'ଣ? ବୁଝିପାରିଲେ? କୋଶ୍ଚିନ୍ ଆସେ। ଏହାର ଅର୍ଥ ହେଉଛି ଗ୍ରନ୍ଥ। ପାକ୍ ସାମ୍ ଜଙ୍ଗ ଜାଙ୍ଗର ଅର୍ଥ ହେଉଛି ଗ୍ରନ୍ଥ। ମନେ ରଖିବେ ନିହାତି ଭାବରେ। ନେକ୍ସଟ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, କାହାର ଅନ୍ୟ ନାମ ରାଉତୁ? ଭୁସୁକୁପାର ଅନ୍ୟ ନାମ ରାଉତୁ। ରାଉତୁ କାହାର ଅପଭ୍ରଷ୍ଟ ରୂପ? ରାଜପୁତ୍ର ହେଲା। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, କେଉଁ ସିଦ୍ଧାଚାର୍ଯ୍ୟ ତାଙ୍କର ଗୋଟିଏ ଗାନରେ ଚଞ୍ଚଳ ଚିତ୍ତକୁ କାହା ସହିତ ତୁଳନା କରୁଛନ୍ତି? ହରିଣୀ ହେଲା। ସହଜଯାନରେ ମହାମୋହ ଅର୍ଥ କ'ଣ? ମହାମୋହ ଅର୍ଥ ହେଉଛନ୍ତି ମହାମୁଖ। ବୁଝିପାରିଲେ? ମନେ ରଖିବେ। କାହ୍ନୁପାଙ୍କ ଗୁରୁ କିଏ? ବହୁତ ଇମ୍ପୋର୍ଟାଣ୍ଟ। କାହ୍ନୁପାଙ୍କ ଗୁରୁ ଜଲାନ୍ଦରୀପା ହେଲା। ଚର୍ଯ୍ୟାପଦ ଦୋହାକୋଷରେ ବ୍ୟବହୃତ ସନ୍ଦା ଭାଷାର ପ୍ରକୃତି ଦୃଷ୍ଟିରୁ ଏହାକୁ କଞ୍ଚା ଓଡ଼ିଆରେ କେଉଁ ଭାଷା କୁହାଯାଏ? ଏ କଞ୍ଚା ଓଡ଼ିଆରେ ଠାର ଭାଷା ବୋଲି କୁହାଯାଏ। ହେଲା, ମନେ ରଖିବେ। ଦୋହା ଶବ୍ଦର ଆଧୁନିକ ଭାଷାରେ କ'ଣ କୁହାଯାଏ? ଦୁଆ ବୋଲି କୁହାଯାଏ। ହେଲା। କା ତରୁବର ପଞ୍ଚବି ଡାଲ, ଏହାର ରଚୟିତା କିଏ? ଲୁଇପା। ମନେ ରଖିବେ, କା ତରୁବର ପଞ୍ଚବି ଡାଲ, ଏହାର ରଚୟିତା ଲୁଇପା। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, ଉଚ୍ଚା ଉଚ୍ଚା ପାର୍ବତ, ହେଲା, ପର୍ବତ ଏଇଟା, ତହି ବସଇ ଶବରୀପାଳ, ଏହାର ରଚୟିତା କିଏ? ଶବରୀପା। ବହୁତ ଇମ୍ପୋର୍ଟାଣ୍ଟ। ନଗର ବାହାରେ ଡମ୍ବି ତହରି କୁଡ଼ିଆ, ରଚୟିତା କିଏ? କାହ୍ନୁପା। ମନେ ରଖିବେ ନିହାତି। କାହାକୁ ଅଭିସନ୍ଧିମୂଳକ ବା ଔପଚାରିକ ଭାଷା ବୋଲି କୁହାଯାଏ? କାହାକୁ କୁହାଯାଏ? ସନ୍ଧ୍ୟା ଭାଷାକୁ ବା ସନ୍ଧ୍ୟା ଭାଷାକୁ। ଶିଶୁବେଦର ରଚୟିତା କିଏ? ବହୁତ ଇମ୍ପୋର୍ଟାଣ୍ଟ। ଶିଶୁବେଦର ରଚୟିତା ହେଉଛନ୍ତି ଗୋରଖନାଥ। ହେଲା, ଆମେ ପରବର୍ତ୍ତୀ ଯିବା। ଦେଖ, ନାଥ ସମ୍ପ୍ରଦାୟର ଆରାଧ୍ୟ ଦେବତା କିଏ? ନାଥ ସମ୍ପ୍ରଦାୟର ଆରାଧ୍ୟ ଦେବତା ହେଉଛି ଶିବ। ହେଲା, ମନେ ରଖିବେ। ଚର୍ଚ୍ଚା ଗୀତିକାରେ କେତେ ଜଣ ସିଦ୍ଧାଚାର୍ଯ୍ୟ କଥା ପ୍ରଚଳିତ ହେଉଛି? 84। ହେଲା, ଚର୍ଯ୍ୟା ଅର୍ଥ 84 ସିଦ୍ଧାଚାର୍ଯ୍ୟ। ସେଥିମଧ୍ୟରୁ ଅଧିକ କିଏ ଅଧିକ କ'ଣ ଚର୍ଚ୍ଚା ଗୀତିକା ଲେଖିଛନ୍ତି? କାହ୍ନୁପା। ହେଲା, ଏଇଟା ମନେ ରଖିବେ, କାହ୍ନୁପା ଅଧିକ ଚର୍ଚ୍ଚା ଗୀତିକା ଗୀତି ମଧ୍ୟରେ ଚର୍ଚ୍ଚା ଅଧିକ ଚର୍ଚ୍ଚା ସଂଖ୍ୟା କିଏ ଲେଖିଛନ୍ତି? କାହ୍ନୁପା। ମନେ ରଖିବେ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବଙ୍ଗୀୟ ଗବେଷକ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ କେଉଁ ମସିହାରେ ନେପାଳକୁ ଯାଇ କେତେ ପୋଥି ସଂଗ୍ରହ କରିଥିଲେ? କେତେ ମସିହାରେ? 1897ରୁ 98 ମସିହାରେ। ମନେ ରଖିବେ। ନାଥ ଧର୍ମର ପ୍ରବର୍ତ୍ତକ କିଏ? ବହୁତ ଇମ୍ପୋର୍ଟାଣ୍ଟ। ଗୋରଖନାଥ ହେଉଛନ୍ତି ନାଥ ଧର୍ମ ପ୍ରବର୍ତ୍ତକ। ନାଥ ଧର୍ମର ଦୀକ୍ଷିତମାନଙ୍କୁ କ'ଣ କୁହାଯାଏ? ନାଥ ଯୋଗୀ ବୋଲି କୁହାଯାଏ। ହେଲା, ନେକ୍ସଟ ପରବର୍ତ୍ତୀ, ଗୋରଖନାଥ କେତୋଟି ଶାଖାର ସଂଗଠନ? କେତୋଟି? 12ଟି। ହେଲା। ନେପାଳରେ ଗୋରଖନାଥ କେଉଁ ନାମରେ ପ୍ରସିଦ୍ଧ? ନେପାଳ ସିଦ୍ଧ ନାମରେ ପ୍ରସିଦ୍ଧ। ନାଥ ଧର୍ମରେ ଶିବଙ୍କୁ କ'ଣ କୁହାଯାଏ? ନାଥ ଧର୍ମରେ ଶିବଙ୍କୁ ପଶୁପତି ବୋଲି କୁହାଯାଏ। ନାଥ ଧର୍ମର ପ୍ରଧାନ ସାଧନାର ଉପାଦାନ କ'ଣ? ଯୋଗ। ବୁଝିପାରିଲେ? ଲାଷ୍ଟ ଦେଖନ୍ତୁ, ଗୋରଖନାଥ କାହାର ଅଷ୍ଟାଙ୍ଗ ମାର୍ଗକୁ ଗ୍ରହଣ କରିଥିଲେ? କାହାର? ପତଞ୍ଜଳିଙ୍କର। ହେଲା। ଇ କାରର ଅର୍ଥ କ'ଣ? ଇ କାର ଅର୍ଥ ହେଉଛି ସୂର୍ଯ୍ୟାସ୍ତ। ମ କାରର ଅର୍ଥ ହେଉଛି ଚନ୍ଦ୍ର ମିଳନ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକ, ସମସ୍ତ କୋଶ୍ଚିନ୍ ଆସେ ଆପଣଙ୍କର, ମନେ ରଖିବେ। ନାଥ ଯୋଗୀମାନେ ହାତରେ କ'ଣ ଧରନ୍ତି? କେନ୍ଦରା। କେନ୍ଦରା ଧରନ୍ତି। ନାଥ ଧର୍ମରେ ଗୁରୁଙ୍କ କ'ଣ କୁହାଯାଏ? ସଦ୍ଗୁରୁ ବୋଲି କୁହାଯାଏ। ହେଲା, ସଦ୍ଗୁରୁ ବୋଲି କୁହାଯାଏ। ନାଥ ଧର୍ମରେ ମତ୍ସ୍ୟେନ୍ଦ୍ର ନାଥଙ୍କୁ କେଉଁ ରୂପରେ ଗ୍ରହଣ କରାଯାଏ? ଆଦିନାଥ ରୂପେ ଗ୍ରହଣ କରାଯାଏ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଚର୍ଚ୍ଚା ଗୀତିକା କେଉଁ ଓଡ଼ିଆ କବି ସର୍ବାଧିକ ଗୀତିକା ରହିଛି? ତ ଏଇଟା କାହ୍ନୁପା ମୁଁ କହୁଥିଲି, ଚର୍ଚ୍ଚା ଗୀତିକାରେ ଅଧିକ ମାନେ ସର୍ବାଧିକ ଅଧିକ ଗୀତିକା ସେ ଲେଖିଛନ୍ତି କାହ୍ନୁପା। ହେଲା, 13ଟି ନା କେତୋଟି ଲେଖିଛନ୍ତି। ତ ଦେଖନ୍ତୁ, ଏହା ଥିଲା ଆପଣଙ୍କର 1 ମାର୍କର ବହୁତ ଇମ୍ପୋର୍ଟାଣ୍ଟ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ନେକ୍ସଟରେ ପଢ଼ିବା ତା'ର 2 ମାର୍କ ସିଲେକ୍ସନ୍। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଲଙ୍ଗ କୋଶ୍ଚିନ୍ କେମିତି ପାଇବେ, selection long question 5 mark, 2 mark, ହେଲା, ଅଲରେଡ଼ି ମୁଁ ଆପଣଙ୍କୁ କ୍ଲାସ୍ କରିଛି। ତ ଚାଲନ୍ତୁ, ଆପଣମାନେ କେମିତି ପ୍ଲେ ଲିଷ୍ଟକୁ ଯିବେ ଆପଣଙ୍କୁ ଦେଖାଇଦେବି। ହେଲା, ତ ଚାଲ, ପ୍ଲେ ଲିଷ୍ଟକୁ ଯିବେ ଆପଣମାନେ, ନିଜ ନିଜ କ'ଣ ମୋବାଇଲ ଡାଟାକୁ ଅନ୍ କରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କରୁଛି। ଆପଣମାନେ ପ୍ଲେଲିଷ୍ଟକୁ କେମିତି ଯିବେ? ତ ବର୍ତ୍ତମାନ ମୋ ଭିଡ଼ିଓ ଦେଖୁଛନ୍ତି, ମନେକର CHSC class, ହେଲା, ବିକେ ସାର୍। ତ ଏମିତି ସର୍ଚ୍ଚ କରିବେ, ୟୁଟ୍ୟୁବରେ ଯିବେ, ୟୁଟ୍ୟୁବରେ ସର୍ଚ୍ଚ କରିବେ, ବିକେ ସାର୍ ସର୍ଚ୍ଚ କରିବେ। ମୁଁ ଆପଣଙ୍କୁ ସର୍ଚ୍ଚ କରିକି ଦେଖାଉଛି। ହେଲା, ତ ଏଇଟା ଆପଣଙ୍କର ଲୋଗୋ ଆସିଯାଇଛି CSC class BK sir. ତ ଆପଣଙ୍କର ଭ୍ୟୁ ଚ୍ୟାନେଲ୍ ଉପରେ ଯିବେ। ଭ୍ୟୁ ଚ୍ୟାନେଲ୍ ଉପରକୁ ଗଲେ, ତ ଭ୍ୟୁ ଚ୍ୟାନେଲ୍ ଉପରକୁ ଗଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ଆପଣଙ୍କର ପେଜ୍ ଓପନ୍ ହେଇଯିବ। ତ ଏଇଭଳିଆ ପେଜ୍ ଓପନ୍ ହେଇଯାଉଛି। ତାହେଲେ ଦେଖନ୍ତୁ, ଏଠି ପ୍ଲେ ଲିଷ୍ଟ, ଏଠି ଆପଣ ଦେଖିପାରୁଥିବେ ପ୍ଲେ ଲିଷ୍ଟ। ହେଲା, ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରିବେ। ତ ପ୍ଲେ ଲିଷ୍ଟ ଉପରେ ମୁଁ ଆପଣଙ୍କୁ କ୍ଲିକ୍ କରିକି ଦେଖାଉଛି। ହେଲା, ତ ଦେଖନ୍ତୁ, ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ବହୁତ ଗୁଡ଼ାଏ ଆପଣଙ୍କର +3 2 ଏଣ୍ଡ ମାନେ ସେକେଣ୍ଡ ସେମିଷ୍ଟାର ନା, ଦେଖ, +3 second semester Odia core 3 4। ଏଇଠି ଆପଣ ଦେଖନ୍ତୁ, ପ୍ରତ୍ୟେକଟି ନୋଟ୍ ପାଇପାରିବେ। +3 ଓଡ଼ିଆ ଅନର୍ସ ପିଲାଙ୍କ ସିଲେକ୍ସନ୍ କୋଶ୍ଚିନ୍ ଏଇଠି ଆପଣଙ୍କର ପ୍ରତ୍ୟେକଟି ମାନଙ୍କୁ କ୍ଲିକ୍ କରିକି ଦେଖାଇ ଦେଉଛି। ହେଲା, ଏମିତି କ୍ଲିକ୍ କରିବେ ତ ଦେଖନ୍ତୁ, ଏଇଭଳିଆ ଦେଖନ୍ତୁ, ପ୍ରତ୍ୟେକଟି ମାନେ ସାରଳା ସାହିତ୍ୟରୁ ଆରମ୍ଭ କରି ବହୁତ ଗୁଡ଼ାଏ ମାନେ ଭିଡ଼ିଓ ଅପଲୋଡ଼ ହେଇସାରିଛି, ଆପଣ ଯାଇକି ଦେଖିପାରିବେ। ପାରିଲେ ତ ବହୁତ ଗୁଡ଼ାଏ ସିଲେକ୍ସନ୍ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ମଧ୍ୟ ଆପଣଙ୍କର ରହିଛି। ହ୍ୟାଣ୍ଡ ନୋଟ୍ସରୁ ମଧ୍ୟ ଆପଣଙ୍କର ବହୁତ ଗୁଡ଼ାଏ ଅପଲୋଡ଼ ହେଇସାରିଛି। ତ ତେଣୁକରି ଯାଇକି ଆପଣମାନେ ସମସ୍ତ ଭିଡ଼ିଓ ଦେଖିଦେବେ। ଆଉ ଯାହା ବି ଆପଣଙ୍କର ବୁଝିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରି କହିବେ, ମୁଁ ତାକୁ ଆଉ ଥରେ ସେ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ହେଲା, ତ ଏଇଟା ଆପଣଙ୍କର ପ୍ରତ୍ୟେକଟି ଏଇ ପ୍ଲେଲିଷ୍ଟରେ ପ୍ରତ୍ୟେକଟି ଭିଡ଼ିଓ ଅଛି ଆପଣଙ୍କର +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ। ତା ସହିତ ଦେଖନ୍ତୁ, ସେକେଣ୍ଡ ସେମିଷ୍ଟାର ଅନ୍ୟାନ୍ୟ ଯେଉଁଟା ଆପଣଙ୍କର ରହିଛି କ'ଣ SSC ଅଛି। ହେଲା, SSC ମଧ୍ୟ ଅଛି। ଏଠି ଦେଖିପାରୁଥିବେ, SSC Odia ଅନୁବାଦ ସାହିତ୍ୟ ମଧ୍ୟ ଅଛି। ତାପରେ ଦେଖନ୍ତୁ, ଅଛି ଆପଣଙ୍କର କ'ଣ MDC ମଧ୍ୟ ରହିବ, MDC ମଧ୍ୟ ଅଛି। ଦେଖ, ଏଇଠି ଆପଣଙ୍କର MDC ମଧ୍ୟ ରହିଛି, +3 ସେକେଣ୍ଡ ସେମିଷ୍ଟାର MDC ବିଜ୍ଞାନ ବିଷୟ ସହିତ। ପ୍ରତ୍ୟେକଟି ନୋଟ୍ ମୁଁ ଆପଣଙ୍କୁ କ୍ଲିକ୍ କରି ଦେଖେଇଦେବି, ତାହେଲେ ପ୍ରତ୍ୟେକଟି ନୋଟ୍ ପାଇପାରିବେ। ଏଠାରେ ଦେଖନ୍ତୁ, ପ୍ରତ୍ୟେକଟି ନୋଟ୍ ଅଛି ବିଜ୍ଞାନ ବିଷୟ ସାହିତ୍ୟ, ତାର ପ୍ରଶ୍ନ ଉତ୍ତର ମଧ୍ୟ ଅଛି, ହେଲା। ତ ଏଇଭଳିଆ ଦେଖନ୍ତୁ, ଆପଣ ପ୍ଲେଲିଷ୍ଟକୁ ଯିବେ ଆଉ ଚେକ୍ କରିବେ, ଥରେ ଚେକ୍ କରିବେ ଆଉ ସେକେଣ୍ଡ ସେମିଷ୍ଟାର ପ୍ଲେଲିଷ୍ଟକୁ ଯାଇକି ପ୍ରତ୍ୟେକଟି ଭିଡ଼ିଓ ଆପଣ ପାଇବେ। ଯାହା ମାନେ ଯେଉଁ ଭିଡ଼ିଓ ଆପଣଙ୍କୁ ବୁଝି ହେଉନି, ତାହେଲେ ମୋତେ କମେଣ୍ଟ କରିକି ନିହାତି ଭାବରେ କହିବେ, ତାର ମୁଁ ଆନ୍ସର୍ ଦେବି। ତ ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ ପଢ଼ିବା, ମୋତେ କମେଣ୍ଟ କରିକି ନିହାତି କହିବେ। ତ ଆଜି ପାଇଁ ଏତିକି। ତ ଆଶା କରୁଛି ଆପଣଙ୍କୁ କିଛି ମାତ୍ରାରେ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଯିବେ। ଧନ୍ୟବାଦ।